ତ ବିନାୟକ ସାହୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ବର୍ତ୍ତମାନ ଯେଉଁ କମ୍ପାନୀ, ଯେଉଁ ଦୁଇଟି କମ୍ପାନୀ ଜିଓ ଏବଂ ଏୟାରଟେଲ୍ ସେବା ଯୋଗାଇ ଦେଉଛନ୍ତି, 5G ସେବା, ପ୍ରକୃତରେ ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ଯେ ଯାହାଫଳରେ ସବୁ ଅଞ୍ଚଳକୁ ସେମାନେ କଭର କରିପାରିବେ?
ସବୁ ଅଞ୍ଚଳକୁ କଭର କରିବା ପାଇଁ ହେଲେ ଟାଉନସିପରେ ତାଙ୍କୁ ହଉଛି ଟାୱାର ବଢିବା ପାଇଁ ପଡିବ। କିନ୍ତୁ ଦିଟା କଥା ଅଛି ଏଠି ଯେ ଆମକୁ 5G ସବୁବେଳେ ଆବଶ୍ୟକତା ସେମିତି ବି କିଛି ମାନେ ନାହିଁ। ଆମେ ଗୋଟେ ଜେନେରାଲ ୟୁଜର ହିସାବରେ ଯେତେବେଳେ ଆମେ ୟୁଜ କରୁଛନ୍ତି, ଆମକୁ ସବୁଠୁ ଅଧିକା ବ୍ୟାଣ୍ଡୱିଡଥ ଦରକାର ପଡିଥାଏ ବା ଇଣ୍ଟରନେଟ ସ୍ପିଡ ଦରକାର ପଡିଥାଏ ଭିଡିଓ ଦେଖିବା ପାଇଁ। ଆପଣ ଯଦି ଗୋଟେ ଜାଗାରେ ପ୍ରପରଲି 4G ବି ରହିବ, ଆପଣ ଭିଡିଓ ଦେଖିବା ପାଇଁ ୟୁଟ୍ୟୁବ ଯଦି ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ ନବା, ଆପଣ 4Gରେ ଯଦି ପ୍ରପର ଥିବ ସିଗ୍ନାଲ ଷ୍ଟ୍ରେଙ୍ଥ, ଆରାମସେ ୟୁଟ୍ୟୁବ ଭିଡିଓ ଦେଖିଦେଇ ପାରିବେ ବା ଅନ୍ୟ ଯେକୌଣସି ଭିଡିଓ ଷ୍ଟ୍ରିମିଂ ଆପ୍ ହଉ, ଆପଣ ଭିଡିଓ ଦେଖିପାରିବେ। କିନ୍ତୁ 5Gରେ କଣ ହବ କି ଟିକେ ଅଧିକା ସ୍ପିଡ ହେଇଥାଏ, ଜଲ୍ଦି ଜଲ୍ଦି ଯୋଉ କଣ୍ଟେଣ୍ଟ ଆସିଥାଏ। 5Gରେ ଆମେ କହିଥାଉ କଣ୍ଟେଣ୍ଟ ଡେଲିଭରି ନେଟୱାର୍କ। ତେଣୁ କମ୍ପାନୀ ମାନଙ୍କୁ ଯେତେ ଅଧିକା ସେମାନେ ବିଟିଏସ୍ ବସେଇବେ, ଷ୍ଟେସନ ବସେଇବେ ଏବଂ କିଛି କ୍ଷେତ୍ରରେ କଣ ହେଇଥାଏ ନା ଅପ୍ଟିକାଲ ଫାଇବର କନେକ୍ଟିଭିଟି 5G ପାଇଁ ବା 4G ପାଇଁ ଯେତେ ଅପ୍ଟିକାଲ ଫାଇବର, ଆମର ଯୋଉ ଫାଇବର କନେକ୍ସନ ରହୁଛି, କାହିଁକିନା ଗୋଟେ ଟାୱାର ତ ସୁଓମୋଟୋ କାମ କରିବ ନାହିଁ। ସେ ଟାୱାରଟାକୁ ଆମକୁ ତାର ଯୋଉ ସୁଇଚିଂ ସେଣ୍ଟର ଥିବ, ସୁଇଚିଂ ସେଣ୍ଟର ସହିତ କନେକ୍ସନ କରିବା ପାଇଁ ପଡେ। କିଛି କ୍ଷେତ୍ରରେ ସେମାନେ ଜିଓଗ୍ରାଫିକାଲ ଲୋକେସନର ଇସ୍ୟୁ ଯୋଗୁ ଟାୱାରଟାକୁ ୱାୟାରଲେସଲି ନିୟରେଷ୍ଟ ଟାୱାର ସହିତ କନେକ୍ସନ କରେଇକି ତାକୁ ସେଠୁ ସୁଇଚିଂ ସେଣ୍ଟରଙ୍କ ସହିତ କନେକ୍ସନ କରନ୍ତି। କିନ୍ତୁ ଯଦି ଅପ୍ଟିକାଲ ଫାଇବର ନ ରହିବ, ସ୍ପିଡ କମିବ। ଯେ ବହୁତ ସମୟ ଦେଖିଥାନ୍ତି ସିଗ୍ନାଲ ଥିବ କିନ୍ତୁ ସ୍ପିଡ କମ ହୁଏ। ତାର କାରଣ ଥାଏ ଯେ ଅପ୍ଟିକାଲ ଫାଇବର ନେଟୱାର୍କ ନଥାଏ। ପ୍ରଥମତଃ ଅପ୍ଟିକାଲ ଫାଇବର ନେଟୱାର୍କକୁ ଷ୍ଟ୍ରେଙ୍ଗନିଂ କରିବା ପାଇଁ ପଡିବ, ତାର ଡେନ୍ସିଟି ବଢାଇବା ପାଇଁ ପଡିବ। ପ୍ଲସ୍ ସବୁବେଳେ ଇକୋନୋମିକାଲ ଫିଜିବିଲିଟି ଦେଖିଲେ ହବନି। କମ୍ପାନୀ ମାନଙ୍କୁ ଯେ ଯୋଉ ଜାଗାରେ ଡେନ୍ସିଟି କମ ଥାଇପାରେ, ସେ ଜାଗାରେ ଲୋକ କମ ଥାଇପାରନ୍ତି, କିନ୍ତୁ ଯେତିକି ଲୋକ ଅଛନ୍ତି ତାଙ୍କୁ ବି ସର୍ଭିସ ଦେବା ପାଇଁ ପଡିବ, କାହିଁକିନା ବହୁତ ସହରାଞ୍ଚଳ ଡେନ୍ସିଟି ଅଧିକା ଅଛି। ତେଣୁ ଯୋଉ ଡିମାଣ୍ଡ ସପ୍ଲାଏ ଗ୍ୟାପଟାକୁ ସବୁବେଳେ ଏକ୍ଜାକ୍ଟଲି ସେଇ ଜାଗା ନ ଦେଖିକି କମ୍ପାନୀ ମାନେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ବି ଯୋଉଠି ଲୋକ କମ ଅଛନ୍ତି ସେଠି ତାଙ୍କୁ ସର୍ଭିସ କେମିତି ପହଞ୍ଚେଇ ପାରିବେ, ସେ ବାଟ କରିବା ପାଇଁ ପଡିବ।
ଅନେକ ସମୟରେ ବି ସୁତ ସାହୁ, ଆମେ ଦେଖୁଛେ ଯେ ସହରାଞ୍ଚଳରେ ବି ଭଲ ଭାବରେ ନେଟୱାର୍କ ପାଉନି। ରାଜଧାନୀ ଅବସ୍ଥା ବି ସେଇଆ, ବିଭିନ୍ନ ଅଞ୍ଚଳରେ ସେଠି ବି ନେଟୱାର୍କ ଠିକସେ ଆସୁନାହିଁ। ତାର କାରଣ କ'ଣ? ସେଥିପାଇଁ କମ୍ପାନୀ କ'ଣ କରିବା ଦରକାର?
ଏଇଟା ଯଦି ମୁଁ ଆପଣଙ୍କୁ ଟେକ୍ନୋଲୋଜି ଛାଡିକି ଗୋଟେ ସିମ୍ପଲ ଭାବରେ ବୁଝିବା ପାଇଁ କହିବି, ଆପଣ ପାଣି ଟାଙ୍କିରୁ ଯେତେବେଳେ ହଉଛି ପାଇପରେ ପାଣି ଆସିଥାଏ, ଯେତେଟା ଆପଣ ଟ୍ୟାପ ଅଧିକା ଖୋଲା ହେଇଯିବ, ସେତେ ପାଣିର ଫ୍ଲୋଟା ସ୍ଲୋ ହେଇଯିବ। ଏଠି ଯୋଉ ଆମେ ରାଜଧାନୀ କଥା ଆପଣ କହୁଛନ୍ତି ବା କୌଣସି ସହରାଞ୍ଚଳରେ ବିଭିନ୍ନ ସମୟରେ ସ୍ଲୋ ହେଇଥାଏ, ତାର କାରଣ ସେୟା ରହିଥାଏ, ଯେତିକି ସର୍ଭିସ ଫେସିଲିଟି ଅଛି, ବ୍ୟାଣ୍ଡୱିଡଥ ଅଛି, ନମ୍ବର ଅଫ ୟୁଜର ବଢି ଯାଇଥାନ୍ତି, ସେଥିପାଇଁ ଏଇଟା ସ୍ଲୋ ହେଇଥାଏ। ତାର ଟେକ୍ନିକାଲ ରିଜନ ଅନ୍ୟ କିଛି ଆଉ କିଛି ରହୁଛି, ବଟ୍ ସିମ୍ପଲ ଲାଙ୍ଗୁଏଜ ମୁଁ ଯୋଉ ସମସ୍ତଙ୍କ ବୁଝିବା ପାଇଁ ସହଜ ହବ କହିବି, ଲୋକ ବଢିଗଲେ, ୟୁଜର ବଢିଗଲେ ଟିକେ ସ୍ଲୋ ହେଇଯାଇଥାଏ। ତେଣୁ କୋଉ ଜାଗାରେ କେତେ ଡେନ୍ସିଟି ଅଛି, ତା କେତେ ଲୋଡ ଆସୁଛି, ସେଇ ଅନୁସାରେ କମ୍ପାନୀ ମାନଙ୍କୁ ସେ ଜାଗାରେ ସର୍ଭିସ ବଢାଇବା ପାଇଁ ପଡିବ, ଯୋଉଟା କି ସେମାନଙ୍କୁ ଦେଖଉଥାଏ, ରିଅଲ ଟାଇମରେ ସେମାନଙ୍କୁ ଦେଖଉଥାଏ, ବଟ୍ କିଛି କାରଣବଶତଃ ସେମାନେ ତାକୁ କେମିତି ଫିଲ୍ଅପ୍ କରାଯିବ ସେ ଆକ୍ସନ ଟେକନ କରୁନାହାନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଏଠି କମ୍ପାନୀ ଗୁଡ଼ିକ ବି ସେମାନଙ୍କର ମନୋପଲି ଚଲେଇଛନ୍ତି, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲୁ। ସୁତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବୁ ଯେ କମ୍ପାନୀ ମାନେ ଯେତେବେଳେ ତାଙ୍କ ମନୋପଲି ଚଳାଉଛନ୍ତି, ସେତେବେଳେ ଇଏ ସରକାରଙ୍କର ଦାୟିତ୍ୱ ଯେ ସେମାନଙ୍କ ସହିତ ଆଲୋଚନା କରି କେମିତି ସେବା ଠିକ୍ସେ ସେମାନେ ପହଞ୍ଚାଇବେ, ସେଥିପ୍ରତି ଧ୍ୟାନ ଦେବେ।
ନିଶ୍ଚିତ ରୂପେ। ଯେତେବେଳେ କନଜ୍ୟୁମର୍ସ ବଢୁଛନ୍ତି ତ ଟେକ୍ନିକାଲ ଷ୍ଟ୍ରେନ୍ଥ ସେ ଅନୁଯାୟୀ ବଢ଼ିବା ବି ଦରକାର। ପର୍ଟିକୁଲାର ଏରିଆରେ ଯେଉଁଭଳି ଆପଣ କହିଲେ ତ କୋଉଠି କମୁଛନ୍ତି, ବଢୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତ ବଢୁଛି ନା, ମାନେ କନଜ୍ୟୁମର୍ସ ତ କମୁନାହାନ୍ତି। ତେଣୁ ସ୍ପେଶାଲି ଅର୍ବାନ ଏରିଆରେ ନେଟୱାର୍କ ଷ୍ଟ୍ରେନ୍ଥ ବଢ଼ିବା ଦରକାର। ଯାହା ନହେଲେ ଏଇ ଯେଉଁ ଅସୁବିଧା ହେଉଛି, ମିଷ୍ଟର ସାହୁ କହୁଥିଲେ ଆଉ ସମସ୍ତେ ଆମେ ବି ଫିଲ୍
ନାଇଁ, ଯେହେତୁ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ଏତେ ବିକାଶ ହୋଇପାରୁନି, ସେ ସମସ୍ୟାଟି ରହୁଛି, ସେଥିପାଇଁ କମ୍ପାନୀମାନେ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି ସେଠି ଇନଭେଷ୍ଟ କରିବା ପାଇଁ। ସେମାନେ ଚାହୁଁଛନ୍ତି ଯେ ଯେଉଁଠି ସେମାନଙ୍କର ବ୍ୟବସାୟ ଭଲ ହେବ, ସହରାଞ୍ଚଳରେ ଖାସ କରି ଯେଉଁଠି ସବୁ ସୁବିଧା ଥିବ, ନେଟୱାର୍କ ଭଲ ଭାବରେ ଆସୁଥିବ, ସେଠି ସେମାନେ ଇନଭେଷ୍ଟ କରିବେ। ଏବଂ ନକ୍ସଲ ଏରିଆରେ ବି ଆପଣ ଦେଖନ୍ତୁ, ଯେଉଁଠି ଭୟ ରହୁଛି, ସେମାନେ ସେଠି ବି ଇନଭେଷ୍ଟ କରୁନାହାନ୍ତି। ତ ଏ ବାବଦରେ ସେମାନଙ୍କୁ ଭିତ୍ତିଭୂମି ସଜାଡ଼ିକି ଦେବା କାହା ଦାୟିତ୍ୱ? ଇଏ ତ ସରକାରଙ୍କ ଦାୟିତ୍ୱ, ସୁତ ପଟ୍ଟନାୟକ।
ନାଇଁ, ନିଶ୍ଚିତ ରୂପେ। ଆଉ ଏ ଉପରେ ଗାଇଡଲାଇନ୍ସ ବି ଅଛି ଯେ ସବୁଆଡ଼େ ନେଟୱାର୍କ ହବ। ଓଡ଼ିଶା ସର୍କଲ ଯେତେବେଳେ ଗୋଟେ ପର୍ଟିକୁଲାର ଅପରେଟରକୁ ଦିଆଗଲା, they are supposed to spread their network ତ ୱିଦାଉଟ୍ ଡିସ୍କ୍ରିମିନେଟିଂ। କିନ୍ତୁ କ'ଣ ହେଉଛି ନା ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ନିଜର ଯେଉଁ ଇକୋନୋମିକ ଭାଇବିଲିଟି ବା ଯେଉଁ ଦେଖାଯାଉଛି ସେ ଦୃଷ୍ଟିରୁ ସେମାନେ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଚାପ ଅଛି ଏବଂ ଗାଇଡଲାଇନ୍ସ ବି ଅଛି। ସ୍ପେଶିଆଲି ଆମର ବିଏସ୍ଏନ୍ଏଲ୍ ଯେଉଁ ପିଏସ୍ୟୁ ରହୁଛି, କିନ୍ତୁ ସେ କ୍ଷେତ୍ରରେ ଯେଉଁଠି ଯେଉଁଠି ଦେଖିବେ ସେମାନଙ୍କର ନାହିଁ, ଆମର ବି ବହୁ ଜାଗାରେ ଅଛି ଆଉ ଏଟାକୁ ବହୁତ ବଢ଼ା ବି ଯାଉଛି। ଆଉ ଆଗାମୀ ଦିନରେ ଏଇଟା ପୁରା ଠିକ୍ ହେବ ବୋଲି ଆମେ ଆଶାବାଦୀ ଅଛୁ।
ଏ ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଯେଉଁ ଅନ୍ୟ ଦୁଇ ସଂସ୍ଥା ବି ରହିଛନ୍ତି ଯେଉଁମାନେ ସେବା ଯୋଗାଉଛନ୍ତି, ସେମାନଙ୍କୁ ଯଦି ଏଥିରେ ଅନ୍ତର୍ଭୁକ୍ତ କରାଯାଇପାରନ୍ତା ବା ବିଏସ୍ଏନ୍ଏଲ୍ ଖାସ କରି ସରକାରୀ ସଂସ୍ଥା ଯଦି ସେଥିରେ ସରକାର ସେତିକି ଇନଭେଷ୍ଟ କରିପାରନ୍ତେ, ତାହେଲେ ହୁଏତ ସମସ୍ୟା ଏତେ ହୁଅନ୍ତାନି ବା ପ୍ରାଇଭେଟ ସଂସ୍ଥାଙ୍କର ମନୋପଲି ଚାଲନ୍ତାନି।
ନାଇଁ, ଏଟା ପୁରା ସରକାରଙ୍କ ଏଜେଣ୍ଡାରେ ଅଛି, ଏଟା ଚାଲିଛି। ଏମିତି ନାହିଁ ଯେ ବିଏସ୍ଏନ୍ଏଲ୍ ଓଡ଼ିଶା ସରକାରରେ ସିନା ଆପଣ ଦେଖୁଛନ୍ତି ନାହିଁ, କିନ୍ତୁ ବିଏସ୍ଏନ୍ଏଲ୍ ଯେଉଁ ଟେଷ୍ଟିଂ, ଯେଉଁ କଥା ମୁଁ ଯେଉଁ କଥା କହିଲି ଯେ ସବୁଠୁ ବଡ଼ କଥା ହେଉଛି ଇଣ୍ଡିଜେନସ୍ ଟେକ୍ନୋଲୋଜିରେ 5G ହେବ ଇଣ୍ଡିଆରେ, ଆଉ 4Gକୁ ଷ୍ଟାବିଲାଇଜ୍ କରିକି ତାପରେ 5G ହେବ। ସଫ୍ଟୱେୟାର ଅପଡେଟ୍ ଆକୁ ସି ଡଟ୍ ଆଉ ଟାଟା ମାନେ ଆପଣଙ୍କର TCS ଏମାନଙ୍କ ସହଯୋଗରେ ଏ କାମ ପୁରା ଅଛି, ପାଇପ୍ ଲାଇନରେ ଚାଲୁଛି ସକ୍ସେସଫୁଲି। ବହୁତ ଜଲ୍ଦି ଆର ସକ୍ସେସ୍ ବା ଇଏ ଆସିବ, ଆଉ ଯେତେବେଳେ କି ଇଏ ଡିସ୍କ୍ରିମିନେସନ୍ ରହିବ ନାହିଁ।
ଓକେ, ଏବଂ ଇଏ ଦୁଇଟି ପ୍ରାଇଭେଟ ସଂସ୍ଥା ସହିତ ସରକାର ଆଲୋଚନା କରିବେ କି ନାହିଁ ଏ ଯୋଉ 5G network ଆଣିବା ବାବଦରେ? 25% ଲୋକ କାହିଁକି ପାଇବେନି?
ନା, ପୁରା ପବ୍ଲିକ ଯେଉଁ ପ୍ରେସର ରହୁଛି ଆଉ ସମସ୍ତଙ୍କ ଡିମାଣ୍ଡ ରହୁଛି, ମୁଁ ତ ମାନେ ଏ ବିଷୟରେ ସରକାରଙ୍କ ତରଫରୁ କହିପାରିବି ନାହିଁ, କିନ୍ତୁ ଯାହା ଅଛି ଯେ ଇଏ ଜିନିଷ ପୁରା ପୁରା ମୋଦି ସରକାରଙ୍କ ପ୍ରାୟୋରିଟିରେ ଅଛି, ଆଉ ଅତୀତରେ ଆର କାମ ବି ଆମେ ଦେଖୁଛେ, ଏବେ ବି ଚାଲିଛି। ଆଗକୁ ନିଶ୍ଚିତ ରୂପେ ଆମେ କହିପାରିବା ଏ ଜିନିଷ ବା ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଉ ଗତ ବର୍ଷ ଯେତିକି ଥିଲା, ଆଜି ଦିନରେ ଆମେ କଭରେଜ ବଢ଼ିଛି, ଟାୱାର ବଢ଼ିଛି ଏବଂ ଟେକ୍ନୋଲୋଜି ବି ଅପଗ୍ରେଡ୍ ହେଉଛି, ଆଉ ଆଗକୁ ହେବ ବୋଲି ଆମେ ପୁରା ଆଶାବାଦୀ ଅଛେ।
ଓକେ, ସେ ତ ବିନାୟକ ସାହୁ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ଭିତ୍ତିଭୂମି ନଥାଇ ଖାସ କରି ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, ଉପାନ୍ତ ଅଞ୍ଚଳ ଯେଉଁଠି ଏବେ ବି 2000ରୁ ଅଧିକ ଗାଁରେ ନେଟୱାର୍କ ହିଁ ନାହିଁ, ସେଠି ଆମେ 5G 6G କଥା ଚିନ୍ତା କରିବା, ୟାକୁ ଆପଣ କେମିତି ଦେଖନ୍ତି?
ଯେମିତି ସାର୍ କହିଲେ, 5G ପହଞ୍ଚେଇବାଟା କିଛି ବଡ କଥା ନୁହଁ। ପ୍ରାୟ ସବୁଆଡେ 4G ପହଞ୍ଚି ସାରିଛି। 5G ର ଦି ପ୍ରକାର ଅଛି। ଗୋଟେ ଅଛି 4G ଉପରେ ଅପଗ୍ରେଡେସନ ହବ ଖାଲି, ଆଉ ଗୋଟେ ଅଛି ଷ୍ଟାଣ୍ଡ ଏଲୋନ 5G, ଯୋଉଟା କି ଆମର ହଉଛି ଜିଓର ଚାଲିଛି। ସେଟା ଟେକ୍ନିକାଲ ଡିଟେଲକୁ ଆମର ଯିବା ଦରକାର ନାହିଁ, ଆମେ ସେ ବାଟରେ ନାହିଁ। ଡିସ୍କସନ ଆମର ହଉଛି କେମିତି ସର୍ଭିସ ପହଞ୍ଚିବ। ତେଣୁ କମ୍ପାନୀ ମାନେ ଚାହିଁଲେ ସର୍ଭିସ ପହଞ୍ଚେଇ ଦେଇ ପାରିବେ, ସେଇଟା କିଛି ବଡ କଥା ନୁହଁ ମୋ ମତରେ। କଥା ହଉଛି ଯେମିତି ଆପଣ କହିଲେ, ଆଜିକା ଦିନରେ ବହୁତ ସମୟ ଦେଖିଥାନ୍ତି ଗୋଟେ ଗ୍ରାମାଞ୍ଚଳରେ କି କୋଉଠି ଅସୁବିଧା ଅଛି, ଯୋଉମାନେ ଜନପ୍ରତିନିଧି ରହୁଛନ୍ତି ସେମାନେ କେମିତି ଆମର ବ୍ରିଜଟେ ରହିବ କି ଆମ ଏରିଆରେ ସୁବିଧା ଅସୁବିଧା ରହିବ, ଡିପାର୍ଟମେଣ୍ଟ ସହିତ ଡିସ୍କସନ କରିଥାନ୍ତି। ତେଣୁ ମୋର ଗୋଟେ ବ୍ୟକ୍ତିଗତ ମତ, ଯଦି ଯୋଉ ଯୋଉ ଗ୍ରାମାଞ୍ଚଳରେ ବର୍ତ୍ତମାନ ଭିତ୍ତିଭୂମି ନାହିଁ, ସେଠିକାର ଯୋଉମାନେ ଜନପ୍ରତିନିଧି ରହୁଛନ୍ତି ସେମାନେ ଟେଲିକମ ଡିପାର୍ଟମେଣ୍ଟରେ ବସିକି ଡିମାଣ୍ଡ କରିବା କଥା ଯେ ଅଧିକାରୀଙ୍କ ସହିତ ଏବଂ ଯୋଉ ପ୍ରାୟ ଘରୋଇ କମ୍ପାନୀ ମାନେ ଅଛନ୍ତି, ଯେମିତି ସାର୍ କହୁଥିଲେ, ତାର ଗୁଡାଏ ଗାଇଡଲାଇନ ଅଛି, ସେମାନେ ଦେବା ପାଇଁ ବାଧ୍ୟ, ଖାଲି ଦେଇ ନାହାନ୍ତି। ତ ସେମାନଙ୍କୁ ଜନପ୍ରତିନିଧି ମାନେ ଡିମାଣ୍ଡ କରିକି ମୋ ଏରିଆରେ କଭରେଜ ଆପଣ ଦେବେ, କରିବା ପାଇଁ ପଡିବ, ନହେଲେ କିଛି ଅପସନ ନାହିଁ। କାହିଁକିନା ପ୍ରାଇଭେଟ କମ୍ପାନୀ ସବୁବେଳେ ସେମାନେ ହଉଛି କୋଉଠି ନା କୋଉଠି ଇକୋନୋମିକାଲ ଫିଜିବିଲିଟି ପାର୍ଟଟାକୁ ଦେଖିବାଟା ସ୍ୱାଭାବିକ କଥା। କିନ୍ତୁ ଜନପ୍ରତିନିଧି ହିସାବରେ ସେମାନେ ଯଦି ତାକୁ ବସିକି ଡିମାଣ୍ଡ କରେଇକି ସେମାନଙ୍କ ସହିତ କଥା ହେଇକି କରେଇ ପାରିବେ। କିଛି ଜାଗା ଅଛି ସେଠିକି କାଉ ଟାୱାର ଦିଆଯାଇ ପାରିବ। ଯେମିତି ଆପଣ ଦେଖିଥିବେ ପୁରୀରେ ଯେତେବେଳେ ଆମର ଫନି ପରେ ପୁରା ଭିତ୍ତିଭୂମି ପଳେଇ ଯାଇଥିଲା, ସାଙ୍ଗେ ସାଙ୍ଗେ ଯୋଉ ହଉଛି ମୋବାଇଲ ଟାୱାର ରହୁଛି, ତାକୁ କାଉ ଟାୱାର କୁହାଯାଉଛି, ତାକୁ ଦେଇକି ସେଠି ହଉଛି ନେଟୱାର୍କ ଦିଆଯାଇଥିଲା। ଆଜି ବି କମ୍ପାନୀ ମାନଙ୍କ ପାଖରେ କାଉ ଟାୱାର ଅଛି, ସେମାନେ ତାକୁ ସେ ଏରିଆରେ ଲଗେଇକି ବି ଭିତ୍ତିଭୂମି ଦେଇ ଦେଇପାରିବେ। ବିଭିନ୍ନ ଜିନିଷ ଅଛି, ଟେକ୍ନିକାଲ ଜିନିଷ ଆଜିକା ଦିନରେ କରିବା କିଛି ବଡ କଥା ନୁହଁ। କେବଳ ଗୋଟେ ହଉଛି ଆଗ୍ରହ ଦରକାର, ସେଥିପାଇଁ ଟିକେ ପ୍ରେସର ଦରକାର। ଇଏ ହେଲେ ଆରାମସେ ଭିତ୍ତିଭୂମି ସୁଦୃଢ ହେଇପାରିବ।
ଓକେ, ଖାସ କରି ଜନପ୍ରତିନିଧିମାନଙ୍କ ବଡ଼ ଦାୟିତ୍ୱ, ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିତ ରୂପେ ଜନପ୍ରତିନିଧିଙ୍କ ସହିତ ଇଭିନ୍ ଜନସାଧାରଣ ଯେଉଁମାନେ କନସିୟସ୍ ସିଟିଜେନ୍ ରହିଲେ, ନାଗରିକ ବନ୍ଧୁ, ଆପଣମାନଙ୍କ ଭଳି ମିଡ଼ିଆ ପର୍ସନ, ସମସ୍ତେ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କର ଯଦି ଏ ଉପରେ ଚିନ୍ତା ରହିବ ଆଉ ଏ ବିଷୟ କମ୍ପାନୀ ପାଖରେ ପହଞ୍ଚିବା ଦରକାର। ସରକାର ଅଲରେଡ଼ି ଗାଇଡ଼ଲାଇନ୍ସ କରିଛନ୍ତି, ଡାଇରେକ୍ସନ୍ ଅଛି, କିନ୍ତୁ ସେମାନେ ପାଳନ କରୁନାହାନ୍ତି, କରିବାକୁ ସେମାନେ ବାଧ୍ୟ।
କାହିଁକି କରୁନାହାନ୍ତି, ତାଗିଦ କରିବାର ଦାୟିତ୍ୱ ବି ସରକାରଙ୍କର।
ବି ସରକାରଙ୍କର, ଏଇଟା ବି ଅଛି ସରକାରଙ୍କର। ସରକାର ନିଶ୍ଚିତ ରୂପେ ଆମେ ସମସ୍ତେ ଆକୁ ପହଞ୍ଚେଇବା ଏବଂ ମୁଁ ଭାବୁଛି ନିଶ୍ଚିତ ରୂପେ ଆଗକୁ ଏ ସମସ୍ୟା ସମାଧାନ ହେବାର ଆବଶ୍ୟକତା ଅଛି ମଧ୍ୟ।
ନିଶ୍ଚିତ ଭାବରେ। ଏବଂ ଯୋଉ କଥା 3 ବର୍ଷରେ ହୋଇପାରିଲାନି, ତାହା କେତେ ଦିନରେ ହେବ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। କାହିଁକିନା ଲୋକ ପଚାରୁଛନ୍ତି ଯେ କାହିଁକି ଯଦି 5G ସେବା 3 ବର୍ଷ ତଳୁ ଆରମ୍ଭ ହେଲାଣି ଓଡ଼ିଶାରେ, ତାହେଲେ ଆମ ପାଖରେ କାହିଁକି ପହଞ୍ଚୁନି? ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ପହଞ୍ଚିବା ଦରକାର ଏବଂ ଅନେକ ଲୋକଙ୍କର 5G ଯେଉଁ କଥା କମ୍ପାକ୍ଟିବିଲିଟି ବି କହିଲେ, ବହୁତ ଲୋକ 5G use ବି କରୁନାହାନ୍ତି, ତାପରେ 5G set ନାହିଁ ବା କେଉଁଠି ଯେଉଁ କଥା କହିଲେ ମାନେ 4Gରେ ବି ୟୁଟ୍ୟୁବ୍ ଆଉ ଭିଡ଼ିଓ ଏଗୁଡ଼ା ସବୁ ଚାଲୁଛି।
ଗାଁରେ ଯେହେତୁ ନେଟୱାର୍କ ଆସୁନି ଅନେକ ଗାଁରେ, ଶ୍ରୀଯୁକ୍ତ ପଟ୍ଟନାୟକ, ଲୋକ କାହିଁକି 5G phone କିଣିବେ?
ଆବଶ୍ୟକତା ନାହିଁ, କିନ୍ତୁ ହବାର ଆବଶ୍ୟକତା ଅଛି, ସ୍ପିଡ ବଢିବ।
ଲୋକ କାହିଁକି ବଡ଼ ଫୋନ୍, ସ୍ମାର୍ଟଫୋନ୍ କିଣିବେ, ଯେଉଁଠି ଗାଁରେ ନେଟୱାର୍କ ନାହିଁ? ଯେଉଁ ଉପାନ୍ତ ଅଞ୍ଚଳ ଆପଣ ଦେଖନ୍ତୁ, ଅନେକ ସମୟରେ ପାହାଡ଼ ଉପରେ, ଗଛ ଉପରେ ଚଢ଼ି ବି ଛାତ୍ରଛାତ୍ରୀ ସେମାନଙ୍କର ପରୀକ୍ଷା ସମ୍ବନ୍ଧିତ ସେଠି ପ୍ରଶ୍ନପତ୍ର ସେମାନେ ପଢ଼ନ୍ତି ବା ସେଠି ସେମାନେ ପାଠ ପଢ଼ନ୍ତି ପାହାଡ଼ ଉପରେ ଚଢ଼ିକି।
ହଉନାହିଁ।
ଆପଣ ଉପାନ୍ତ ଅଞ୍ଚଳ ମାଲକାନଗିରିର ଚିତ୍ର ବି ଦେଖିଥିବେ ଅନେକ ସମୟରେ ଗଣମାଧ୍ୟମରେ। ତ ସେ ସ୍ଥିତି ଯେପର୍ଯ୍ୟନ୍ତ ନ ସୁଧୁରିଛି, ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ 5Gର ପରିକଳ୍ପନା ଇଏ ମୂର୍ଖାମି ବୋଲି ଆମେ କହିପାରିବା କେବଳ?
ନିଶ୍ଚିତ ରୂପେ। ନାଇଁ, ପରିକଳ୍ପନା ତ ନିଶ୍ଚିତ ରହିବା ଦରକାର, ସ୍ୱପ୍ନ ନିଶ୍ଚିତ ରହିବା ଦରକାର। ସ୍ୱପ୍ନ ରହିଲେ ବାସ୍ତବିକତା ଆଜି ସେତିକି ଆମେ ଭାବିଥିଲେ ବୋଲି ଆଜି ଆମେ ୱାର୍ଲଡର ପାଞ୍ଚଟା କଣ୍ଟ୍ରି ଭିତରେ ଅଛେ। 5G ଆମର ଏଠି ସିନା ନାହିଁ, କିନ୍ତୁ ଅର୍ବାନ ଏରିଆରେ ବହୁତ ଜାଗାରେ ମେଟ୍ରୋରେ 5G ଚାଲିଛି ଏବଂ ଆଉ କିଛି ଦିନ ପରେ ଆମର ମଧ୍ୟ ଏଠି ଚାଲିବ। କିନ୍ତୁ ଯଦି ସ୍ୱପ୍ନ ନ ଦେଖିବା, କାମ ହେବନି। ଆଉ ଭାରତବର୍ଷ ଆଜି ଦିନରେ ପୂର୍ବ ଭଳି ନାହିଁ। ୱାର୍ଲଡର କୌଣସି ବି ମୁଁ ଯେଉଁ କଥା କହିଲି, ଇନୋଭେସନ୍ ହେଉଛି, ଟେକ୍ନୋଲୋଜି ଅପଗ୍ରେଡେସନ୍ ହେଉଛି, ତା ରକେଟଠୁ ନେଇକରି ଯେଉଁଠି ବି ହେଉଛି, ଆମେ ନିଶ୍ଚିତ ରୂପେ ସେ ଜାଗାରେ ଆମର ଅଧିକାର ଅଛି ଆଉ ଆମେ ତାକୁ କରୁଛେ। ଆଉ ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ରଖିବା ବି ଦରକାର। ଆଗକୁ ଏ ସମସ୍ୟା ସମାଧାନ ହେବ ଆଉ ଆର ମଧ୍ୟ ଆବଶ୍ୟକତା ଅଛି, ଯଦି ଆମେ ବିକଶିତ ଭାରତ ଗଠନ ଦିଗରେ ଅଗ୍ରସର ହେଉଥିବା ସମୟରେ।
ନିଶ୍ଚିତ ଭାବରେ ପ୍ରତି ଗାଁରେ କେମିତି ନେଟୱାର୍କ ପହଞ୍ଚି ପାରିବ? ଏପର୍ଯ୍ୟନ୍ତ 2603 ଗାଁରେ ନେଟୱାର୍କ ନାହିଁ ଶ୍ରୀଯୁକ୍ତ ସାହୁ, ଏବଂ ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ, ଯେତେବେଳେ ଆମେ ଡିଜିଟାଲି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁ ଯୋଜନା ବର୍ତ୍ତମାନ ଇଣ୍ଟରନେଟ୍ରେ, ସେତେବେଳେ ଆମେ କାହିଁକି ଇଏ ଗାଁ ଗୁଡ଼ିକରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହେଁ ନେଟୱାର୍କ କ୍ଷେତ୍ରରେ? ଆପଣ କ'ଣ ଭାବୁଛନ୍ତି ଯେ ଏ ବାବଦରେ କ'ଣ ପଦକ୍ଷେପ, ଆପଣ ଲାଷ୍ଟ ରିଆକ୍ସନ୍ କ'ଣ ଦେବେ ଯେ ସରକାରଙ୍କର କ'ଣ ପଦକ୍ଷେପ ଆବଶ୍ୟକତା ରହୁଛି, କେତେ ଗମ୍ଭୀରତାର ସହ ସରକାରକୁ ନେବାର ଆବଶ୍ୟକତା ରହିଛି?
ଆପଣ ଉପାନ୍ତ ଅଞ୍ଚଳ ଛାଡ଼ି ଦିଅନ୍ତୁ, ଏଠି ମୁଁ ବ୍ୟକ୍ତିଗତ କଥା କହୁଛି। ମୋ ନିଜ ଘରଟା ହଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ, ଯୋଉଟା କି ହଉଛି NH 16ରେ ରହିଛି। ଏଟା ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ବୋଲି କହୁଛନ୍ତି। ମୋ ଗାଁଟା, ଆମ ଘର ପାଖାପାଖି 200-300 ମିଟର ହବ ହଉଛି NH ଠୁ। ଆମ ଘର ପାଖରେ ଦିଟାଙ୍କ ଟେଲିକମ କମ୍ପାନୀର ଟାୱାର ଅଛି। କିନ୍ତୁ ହୟାର ଦୁଃଖର କଥା, ଏଭଳି ଅଞ୍ଚଳରେ ବି ଆଜିକା ଦିନରେ 5G ପହଞ୍ଚି ପାରି ନାହିଁ। ମୁଁ ଯେତେବେଳେ ଘରେ ଥାଏ, ଆମକୁ 4G ଉପରେ ହିଁ ଡିପେଣ୍ଡ କରିବା ପାଇଁ ପଡିଥାଏ। ତ ଏଠି କୋଉଠି ନା କୋଉଠି ଉପାନ୍ତ ଅଞ୍ଚଳ, ଟେକ୍ନିକାଲ ଫିଜିବିଲିଟି, ଜିଓଗ୍ରାଫିକାଲ ଫିଜିବିଲିଟି ଛାଡିବା ସହିତ କମ୍ପାନୀ ମାନଙ୍କର ଇଚ୍ଛା ଶକ୍ତି ବି କିଛିଟା ଅଭାବ ରହୁଛି। କମ୍ପାନୀ ମାନେ ହଁ ତ ଗୋଟେ ଆମେ ମେଜର ଏରିଆ କଭର କରି ସାରିଲୁଣି, ଆଉ ଯୋଉ ଏରିଆ କଭର ହେଇନି ତାକୁ ଧୀରେ ସୁସ୍ଥେ କରିବା, ଇଏ ଯୋଉ ମେଣ୍ଟାଲିଟି ରହୁଛି କମ୍ପାନୀ ମାନଙ୍କର, ସିଏ ବି ଗୋଟେ ପ୍ରମୁଖ କାରଣ।
ନିଶ୍ଚିତ ଭାବରେ କମ୍ପାନୀ ମାନଙ୍କର କେମିତି ମନୋପଲି ନ ଚାଲୁ ଏବଂ କାହିଁକି ସେମାନେ ଯେଉଁ ସବୁ ସୁବିଧା ଯୋଗାଇବା କଥା ସେସବୁ ସୁବିଧା ଯୋଗାଉନାହାନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିବାର ଆବଶ୍ୟକତା ସରକାରଙ୍କର ରହୁଛି। ସମ୍ପୃକ୍ତ ବିଭାଗର ମଧ୍ୟ ବଡ଼ ଦାୟିତ୍ୱ ରହୁଛି ଯେ କମ୍ପାନୀ ସହିତ ୱାନ୍ ଟୁ ୱାନ୍ ବସି ଆଲୋଚନା କରାଯାଉ ଏବଂ ଏ ସବୁ ସମସ୍ୟାର ସମାଧାନ କରାଯାଉ, ଯେମିତି ନେଟୱାର୍କ ପହଞ୍ଚି ପାରିବ, ସୁବିଧାଜନକ ସ୍ଥିତିରେ ଲୋକେ ରହିବେ ଏବଂ ସବୁ କାର୍ଯ୍ୟ ମଧ୍ୟ ସେମାନେ ଠିକ୍ ଭାବରେ କରିପାରିବେ ଏବଂ ଯେଉଁ ସବୁ ଅସୁବିଧା ରହିଛି ଇଏ 5G network କ୍ଷେତ୍ରରେ, ତାହା ଆଉ ରହିବ ନାହିଁ। ବଡ଼ ଦାୟିତ୍ୱ ସରକାରଙ୍କର, ଜନପ୍ରତିନିଧିଙ୍କର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ବିନାୟକ ସାହୁ ସାଇବର ଏକ୍ସପର୍ଟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।